ସିବିଏସ୍ଇର ବଡ଼ ପଦକ୍ଷେପ, ଏବେ ପିଲାମାନେ ଶିଖିବେ ଏଆଇ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାଠ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କୁ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଏଆଇ ବିଷୟରେ ଜ୍ଞାନ ଦେବ। ଏହା ଶିକ୍ଷାର୍ଥୀମାନଙ୍କର ସମସ୍ୟାର ସମାଧାନ ଏବଂ ଯୁକ୍ତି କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହି ଅବସରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜିର ଦିନରେ ଅନେକ ସ୍ଥାନରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୁଏ। ଆଉ ଆଜିର ଦିନରେ ସିବିଏସ୍ଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏଆଇ ଶିକ୍ଷକ ହ୍ୟାଣ୍ଡବୁକ୍ ଏବଂ ଷ୍ଟୁଡେଣ୍ଟ ଟେକ୍ସଟବୁକ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପୁସ୍ତକଗୁଡ଼ିକୁ ମାତୃଭାଷାରେ ଶୀଘ୍ର ପ୍ରସ୍ତୁତ କରିବାକୁ ଏନ୍ସିଇଆରଟିକୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି, ଆମର ଟାର୍ଗେଟ ଥିଲା ଚଳିତ ଶିକ୍ଷାବର୍ଷରୁ ପିଲାମାନଙ୍କୁ ଏଆଇ ବିଷୟରେ ଶିକ୍ଷା ଦେବା। ଏହା ଏବେ ସିବିଏସ୍ଇ ଏହାକୁ କରି ଦେଖାଇଛି। ଏଆଇ ଇନ୍ ଏଜୁକେସନ୍ ଓ ଏଆଇ ଫର୍ ଏଜୁକେସନ୍, ଏହି ଦୁଇଟି ଲକ୍ଷ୍ୟ ଧ୍ୟାନରେ ରଖି ସିବିଏସ୍ଇ ଏହି ପଦକ୍ଷେପ ନେଇଛି। ଏଆଇକୁ ନେଇ ଅନେକ ଭ୍ରମ ରହିଛି, ଯେପରିକି ଏହା ଚାକିରି କମେଇଦେବ। କିନ୍ତୁ ପ୍ରକୃତରେ ଏଆଇ ନୂତନ ପ୍ରଯୁକ୍ତି ଓ ନିଯୁକ୍ତିର ସୃଷ୍ଟି କରୁଛି। ଭାରତକୁ ଏଆଇ ସୁପର ପାୱାର କରିବା ପାଇଁ ପିଲାଙ୍କୁ ଏହି ଶିକ୍ଷା ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହି ପାଠ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ, କେନ୍ଦ୍ର ଗଣଶିକ୍ଷା ସଚିବ ସଞ୍ଜୟ କୁମାର, ଏନ୍ସିଇଆରଟି ନିର୍ଦ୍ଦେଶକ ପ୍ରଫେସର ଦିନେଶ ପ୍ରସାଦ ସକଲାନୀ, ସଂସ୍ଥା ଓ ପ୍ରଶିକ୍ଷଣ ଶିକ୍ଷା ମନ୍ତ୍ରଣାଳୟ ଯୁଗ୍ମ ସଚିବ ପ୍ରାଚୀ ପାଣ୍ଡେ, ଉଚ୍ଚଶିକ୍ଷା ସଚିବ ଡକ୍ଟର ବିନୀତ ଯୋଶୀ ଓ ସିବିଏସ୍ଇ ବୋର୍ଡର ଅନେକ ଅଧିକାରୀ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।